ଆସିକା ଜାମିଆ ମସଜିଦଠାରେ ପାକିସ୍ତାନ ପତାକା ଉଡ଼ିବା ନେଇ ବିଜେପି ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆସିକା ଥାନାରେ ଗତ 19 ତାରିଖରେ ଏକ ଅଭିଯୋଗ ହୋଇଥିଲା। କିନ୍ତୁ ଏହି ସଂକ୍ରାନ୍ତରେ ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନଥିବା ବେଳେ ଅଭିଯୋଗର ମାମଲା ଦାଏର ହୋଇନଥିବା ନେଇ ଅସନ୍ତୋଷ ଧୀରେ ଧୀରେ ଅନ୍ୟ ମୋଡ଼ ନେଇଛି। ଶୁକ୍ରବାର ଦିନ ଅବସରପ୍ରାପ୍ତ ଭାରତୀୟ ସେନା ସଂଗଠନ ପକ୍ଷରୁ ଅନୁରୂପ ଦାବି କରାଯାଇ ଦୋଷୀଙ୍କୁ ଦଣ୍ଡ ବିଧାନ କରିବା ସହିତ ଏହାର ମୂଳକୁ ଯାଇ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାକିସ୍ତାନୀ କାରନାମା ବୋଲି ଉଠୁଥିବା ସନ୍ଦେହକୁ ସ୍ପଷ୍ଟ କରୁ ପୋଲିସ ବୋଲି ଅଭିଯୋଗ ଆଣିଛନ୍ତି। ଏପରିକି ତିନୋଟି ପତାକା ଚିହ୍ନର ଚିତ୍ର ସହ ଦାବିପତ୍ରରେ ସଂଲଗ୍ନ କରି ମସଜିଦରେ ଲାଗିଥିବା ପତାକା ପାକିସ୍ତାନ ପତାକା ସହ ସମାନ ବୋଲି ସଂଘର ସଭାପତି ସାମ୍ବାଦିକଙ୍କ ପ୍ରଶ୍ନରେ ଯୁକ୍ତି ବାଢ଼ିଥିଲେ। ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ରକୁ ପୋଲିସ ଗ୍ରହଣ କରିଛି। ତେବେ ପ୍ରକାଶ ଥାଉକି, ଗତ 19 ତାରିଖରେ ଦିଆଯାଇଥିବା ଏତଲାର ପରଦିନ ମସଜିଦ ଉପରୁ ଉକ୍ତ ପତାକା ଆଉ ଉଡ଼ୁନଥିବାରୁ ଏହା ସନ୍ଦେହ ଘେରକୁ ଯାଉଛି ଏବଂ କାହିଁକି ଏହାକୁ ସାର୍ବଜନୀନ କରାଗଲା ନାହିଁ ବୋଲି ସଂଘ ଏହି ଦାବିରେ ଅଡ଼ି ବସିଛି। ଅନ୍ୟପକ୍ଷେ ମସଜିଦ କର୍ତ୍ତୃପକ୍ଷ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏପଟେ ଜାମିଆ ମସଜିଦ ପତାକାକୁ ନେଇ ପୋଲିସ ଏବେ ମୁହଁ ଖୋଲିଛି। ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ପତାକା ପାକିସ୍ତାନ ପତାକା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଆସିକା ମସଜିଦରେ ଗୋଟେ ପାକିସ୍ତାନ ପତାକା ଉଡ଼ୁଥିଲା। କେବଳ ସେ ପାକିସ୍ତାନ ପତାକାର ଗୁରୁତ୍ୱ ନୁହଁ, ଆଜି ଦିନରେ ସାରା ଓଡ଼ିଶା ଉପଦ୍ରବୀ ଓ ବାହାରୁ ଆସୁଥିବା ଯେଉଁ ଆମର ISIS agent, ପାକିସ୍ତାନର ମୁସଲମାନ, ପାକିସ୍ତାନ ସହିତ ଲିଙ୍କ ଏଭଳି ଭାବରେ ଦେଖିବାକୁ ମିଳୁଛି। ମାନେ ଓଡ଼ିଶା ଉପଦ୍ରବୀଙ୍କର ଆଡ୍ଡାସ୍ଥଳ ପାଲଟି ଯାଇଛି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଭଦ୍ରକରୁ ISISର ଏଜେଣ୍ଟ ଗିରଫଦାର ହୋଇଥିଲେ ଏବଂ କଟକ ଓ ସମ୍ବଲପୁର ପାକିସ୍ତାନ ସାଙ୍ଗରେ ଲିଙ୍କ ଥିବା ଜଣାପଡ଼ୁଛି। ସେଇଭଳି ଭାବେ ସନ୍ଦେହ ନୁହଁ, ଏହା ନିଶ୍ଚିତ ଯେ ଆମର ଆସିକା ମଧ୍ୟ ପାକିସ୍ତାନ ଲିଙ୍କରେ ଅଛି। ବିଲକୁଲ ଭଲରେ ଜାଣିପାରିବା, ପାକିସ୍ତାନ ଫ୍ଲାଗ, ଯେଉଁ ଫ୍ଲାଗଟା ଆପଣମାନେ ଦେଖୁଥିଲେ ସେ ମସଜିଦରେ ଲାଗିଥିଲା, ସେଇଟା କମ୍ପ୍ଲିଟଲି ପାକିସ୍ତାନ ଫ୍ଲାଗ, 100% ପାକିସ୍ତାନ ଫ୍ଲାଗ। ପାକିସ୍ତାନ ଫ୍ଲାଗର ପ୍ରଥମ 1/4 ହ୍ୱାଇଟ୍ କଲର୍ ଥାଏ ଓ ପରବର୍ତ୍ତୀ 3/4 ଯେଉଁଟା ଆପଣଙ୍କର ଗ୍ରୀନ୍ ଥାଏ, ଆଉ ତା ଉପରେ ଅର୍ଦ୍ଧଚନ୍ଦ୍ର ଷ୍ଟାର ଥାଏ। ଇସଲାମିକ ପତାକା ବୋଲି ଯେଉଁ ଜିନିଷଟାକୁ ସେମାନେ କହୁଛନ୍ତି, ସେଇଟା ଇସଲାମିକ ପତାକା ନୁହଁ। ଇସଲାମିକ ପତାକା ଗୋଟେ 3/4ର କମ୍ପ୍ଲିଟ୍ ଭାବରେ, ସମ୍ପୂର୍ଣ୍ଣ ଭାବରେ ସବୁଜ କଲର୍ର, ଆଉ ତା ଉପରେ ଯେଉଁ ଅର୍ଦ୍ଧଚନ୍ଦ୍ର ଥାଏ ସେଇଟା ସି ଆକୃତିର ଓ ତା ସାମ୍ନାରେ ଗୋଟେ ଷ୍ଟାର ଥାଏ।
ଆପଣମାନେ ଦେଖୁଥିବେ, ଗୁଳି ଖାଇକିରି ଆସିଛି, ମାନେ ଦ୍ୱିତୀୟ ପ୍ରାଣ ଜୀବନ ପାଇ ଆସିଛି। ଆସ୍କାର ମାଟିରେ ପାକିସ୍ତାନର ପତାକା ଯଦି ଉଡ଼ୁଛି, ତାହେଲେ ମୋତେ ଏତେ ଦୁଃଖ ମୋତେ ଦେଇଛି, ଆପଣମାନଙ୍କୁ ମୁଁ ତାହା ବର୍ଣ୍ଣନା କରିପାରିବି ନାହିଁ। ବହୁତ ମୋତେ ଦୁଃଖ ଦେଲା। କାହିଁକି ଆମେ ଗୋଟେ ସୈନିକ ଯବାନ ଯେଉଁମାନେ ଦେଶ ପାଇଁ ଲଢ଼ିକିରି ଆସନ୍ତି, ସେମାନେ ଜାଣନ୍ତି କି ମାତୃଭୂମି କ'ଣ, ଏ ଦେଶର ମାଟି କ'ଣ। ଆଉ ପାକିସ୍ତାନ ହେଉଛି ଆମର କ'ଣ କହୁଛି, ପାକିସ୍ତାନ ହେଉଛି ଆମର ପ୍ରଥମ ଶତ୍ରୁ। ମୁଲି ଯେଉଁ ପାକିସ୍ତାନ ଦେଶ ଯେତେବେଳେ ସ୍ୱାଧୀନତା ହେଲା, ସେଇଦିନଠାରୁ ପାକିସ୍ତାନ ଆମର ହେଉଛି ଶତ୍ରୁ। ଆଉ ଏ ମାଟିରେ, ଆସ୍କା ମାଟିରେ ଯେଉଁ ଏ ପାକିସ୍ତାନ ଝାଣ୍ଡା ଲାଗିଲା, ବହୁତ ଦୁଃଖ ଲାଗିଲା। ଯଦି ଆମେ ହେଉଛି ସ୍ୱାଧୀନ ଭାରତର, ସ୍ୱାଧୀନ ଭାରତରେ ଆମର କେବଳ ହେଉଛି ଏକ ତିରଙ୍ଗା, ଯାହା ତିରଙ୍ଗା ହେଉଛି ନେସନ୍ ଫାଷ୍ଟ। ଆମେ ହେଉଛୁ ଯବାନ, ଆମେ ସବୁବେଳେ ଦେଶ ପାଇଁ ମଧ୍ୟ ଆମେ ଯବାନ। ଆମେ ଏକରେ ତ ଶହୀଦ ଯଦି ହେବୁ, ତିରଙ୍ଗାରେ ଲେପ୍ଟ ହେଇକିରି ଆସୁ, ନହେଲେ ତିରଙ୍ଗାକୁ ଆମେ ଉଡ଼େଇକିରି ଆସିବୁ। କିନ୍ତୁ ଏଇ ମାଟିରେ ଯାହା ଘଟଣା ଘଟିଛି, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଆମେ କୌଣସି ରାଜନୈତିକ ପାର୍ଟିକି ଆମେ ସପୋର୍ଟ କରୁନୁ। ପ୍ରଥମରେ ହେଉଛି ଦେଶ ଆମର, ଆଉ ଦେଶ ପାଇଁ ଆମେ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବୁ। ଆଜି ଆସିଛୁ, ଏଇଠି କହୁଛନ୍ତି IIC ନାହାନ୍ତି, ଆଉ ସେ ଯେଉଁ ଅଛନ୍ତି ସେ ମହାଶୟ କହୁଛନ୍ତି ମୁଁ ଆକ୍ସେପ୍ଟ କରିବି ନାହିଁ, ରେଜିଷ୍ଟର କରିବା ପାଇଁ ମୁଁ ରେଜିଷ୍ଟର କରିବି ନାହିଁ ମନା କରୁଛନ୍ତି। ତାହା ଯଦି ଏ ଭଲ ଯଦି ଏଭଳି ନ ହେବ, ଆଗାମୀ ଦିନରେ ଆମେ ଗଭର୍ଣ୍ଣର ପାଖକୁ ଯିବୁ, ଆଉ ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତି ମଧ୍ୟ ପାଖକୁ, ଆମେ ଅଲ୍ ଓଭର ଯେତିକି ଆସୋସିଏସନ୍ ଭାଇମାନେ ଆସୁଛନ୍ତି, ଆମେ ସମସ୍ତେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆମେ ଏଭଳି ଇଏ କରିବୁ।
ଦେଖନ୍ତୁ, ଆମର ଯେଉଁ ମୁସଲମାନ ଅଛନ୍ତି ଭାରତରେ, ସବୁ ମୁସଲମାନ ଖରାପ ନାହିଁ। ପ୍ରେସିଡେଣ୍ଟ ସାର୍ କହିଥିଲେ କିଛି ଅଛନ୍ତି ଦୁର୍ବୃତ୍ତ, ଯେଉଁମାନେ ଏଗୁଡ଼ା ସବୁ ଚିନ୍ତା କରିକିରି ପ୍ଲାନ୍ କରିକିରି କରିଥାଉଛନ୍ତି। ଏ ବିଷୟରେ ଖାଲି ଓଡ଼ିଶାରେ ନାହିଁ, ପୁରା ଅଲ୍ ଇଣ୍ଡିଆରେ ଚାଲିଛି। ଆଉ ଅଲ୍ ଇଣ୍ଡିଆରେ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ଆକ୍ସନ୍ ନେଉଛି। ଆପଣ ଦେଖିପାରୁଥିବେ, ୟୁପିରେ ବୁଲଡୋଜର ଆକ୍ସନ୍ ନେଉଛି, ଯୋଗୀ ସରକାର ବହୁତ ବଢ଼ିଆ ଆକ୍ସନ୍ ନେଉଛି।
କିନ୍ତୁ ଆମର ଯେଉଁ ଭୋଟ ବ୍ୟାଙ୍କ ପାଇଁ କିଛି ନେତା ଏସବୁକୁ ନଜରଅନ୍ଦାଜ କରିଦେଉଛି, ଏଇଟା ବହୁତ ଖରାପ। ଆପଣ ଭୋଟ ବ୍ୟାଙ୍କ ପାଇଁ ନଜରଅନ୍ଦାଜ କରନ୍ତୁ ନାହିଁ। ସରକାରକୁ ମୁଁ ବହୁତ ଅନୁରୋଧ କରୁଛି କି ଆ ଉପରେ ଆକ୍ସନ୍ ନିଅନ୍ତୁ, ବହୁତ ସିରିୟସଲି ଆକ୍ସନ୍ ନିଅନ୍ତୁ। ଏସବୁ ସୋଚି ସମଝି ପ୍ଲାନ୍ ହେଉଛି। ମୁସଲମାନ ସମସ୍ତେ ଖରାପ ନାହାନ୍ତି। ଆମ ସାଙ୍ଗରେ ବି ଚାକିରି କରୁଥିଲେ, ବହୁତ ମୁସଲମାନ ଥିଲେ, ବହୁତ ଭଲ ଦେଶପ୍ରେମୀ। ଆମର ମୁସଲମାନ ଅବଦୁଲ କଲାମ ବି ଥିଲେ। କିନ୍ତୁ ଏମାନେ ଯେଉଁ ଅଛନ୍ତି, କିଛି ଚିନ୍ତା କରିକିରି ଆଇଆଇସି, ପାକିସ୍ତାନ ଆଇଏସ୍ଆଇ ସହିତ ମିଶିକି ଏସବୁ ଯେଉଁ ପ୍ଲାନ୍ କରୁଛନ୍ତି, ଏଗୁଡ଼ାକୁ ବନ୍ଦ କରିବା ଦରକାର।
ଦେଖନ୍ତୁ, କିଛି ଦିନ ତଳେ ଆମକୁ ଖବର ମିଳିଥିଲା ଯେ ଆମର ଯେଉଁ ଆସ୍କାରେ ଜାମା ମସଜିଦ୍ ରହିଛି, ସେଠାରେ ପାକିସ୍ତାନ ଫ୍ଲାଗ୍ ଉଡ଼ୁଛି ବୋଲି ଖବର ଆସିଥିଲା। ଏ ସମ୍ବନ୍ଧରେ ଆମେ ଆସିକା ପୋଲିସ ତରଫରୁ ଏନକ୍ୱାରି କରିଥିଲୁ। ଏନକ୍ୱାରିରେ ଆମକୁ ଜଣାପଡ଼ିଥିଲା ଯେ ସେଠାରେ ଯେଉଁ ଫ୍ଲାଗ୍ ଉଡ଼ୁଛି, ସେଟା ଥିଲା ଆମର ତା ଦେହରେ ବ୍ଲାକ୍ ଷ୍ଟ୍ରାଇପ୍ ଏବଂ ହ୍ୱାଇଟ୍ କଲର୍ ଗୋଟେ ଥିଲା। ତା ପାଖକୁ ସେଥିରେ ଲାଇକ୍ କରି ସ୍କାଏ ବ୍ଲୁ ଷ୍ଟ୍ରାଇପ୍ ଥିଲା। ତାପରେ ଗ୍ରୀନ୍ କଲର୍ ଉପରେ ଗୋଟେ କ୍ରିସେଣ୍ଟ ଏବଂ ଷ୍ଟାର୍ ଥିଲା, ଯେଉଁଟାକି ପାକିସ୍ତାନୀ ଫ୍ଲାଗ୍ ନଥିଲା। ଆଉ ସେଇଟା ପାକିସ୍ତାନୀ ଫ୍ଲାଗ୍ ନଥିଲା ଏବଂ ଯେଉଁ ଫ୍ଲାଗ୍ ଉଡ଼ୁଥିଲା ତା ପାକିସ୍ତାନୀ ଫ୍ଲାଗ୍ ନୁହେଁ ବୋଲିକିରି ଆମେ ଏନକ୍ୱାରିରେ ଜାଣିବାକୁ ପାଇଥିଲୁ। ନାଇଁ, ଆମେ ଖବର ପାଇଲା ପରେ ତାକୁ ଏନକ୍ୱାରି କରିଥିଲୁ। ଏନକ୍ୱାରିରେ ମଧ୍ୟ ଆମେ ସ୍ପଷ୍ଟ ହେଇଛି ଯେ ଏହା ପାକିସ୍ତାନୀ ଫ୍ଲାଗ୍ ନଥିଲା ବୋଲିକିରି। ଆଉ ଏଇଟା ମଧ୍ୟ ଆମେ ଏନକ୍ୱାରି କରିଛୁ ଆଉ ସେ ଅନୁସାରେ ମଧ୍ୟ ଆମେ ଆଜି ସେଟାକୁ ଆମେ ତଥ୍ୟ ଆମେ ଏଠାରେ ରଖୁଛୁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia.
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।